କରିବେ, କିନ୍ତୁ ଏକାକି ଲଢ଼ିବେ ନା ମେଣ୍ଟ ଲଢ଼ିକି ସରକାର ଗଠନ କରିବେ?
ଆଜି ଏକ ଗୋଟେ rare moment for BJP party. The party president Shri Manmohan Samalji ସ୍ପଷ୍ଟ ଭାବେ ମତ ରଖିଛନ୍ତି କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହିତ କଥା ହେବା ପରେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ଲଢ଼ିବ, 147 ସିଟ୍ରେ MLA candidate ଦେବ, 21 ସିଟ୍ରେ MP candidate ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସବୁ ବିଧାନସଭାରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଦେବ ତଥା ଡବଲ ଇଞ୍ଜିନ୍ ସରକାର ମୋଦି ବାବୁ ଯେଉଁ ବଡ଼ଚଣା ମିଟିଂରେ କହିଥିଲେ, ଲୋକଙ୍କର ଶ୍ରଦ୍ଧା, ସ୍ନେହ, ଉତ୍ସାହ ପରିବର୍ତ୍ତନ ପାଇଁ ଯେଉଁ ସୂଚକ ଥିଲା, ତାକୁ ଆଧାର କରି ଓଡ଼ିଶାର ଜନସାଧାରଣ, ଆମର ସମସ୍ତ ଭାଇ ଭଉଣୀଙ୍କୁ ଏକ ଅମୂଲ୍ୟ ଦୁର୍ଲଭ ସୁଯୋଗ ଆସିଛି ଯେ ପରିବର୍ତ୍ତନ ପାଇଁ। ଆଉ 30 ଦିନ କି 40 ଦିନର କଥା, ସମସ୍ତେ ଏକ ହୋଇ ପରିବର୍ତ୍ତନ ପାଇଁ ଯେଉଁ ସୁଯୋଗ ଆଜି ମନମୋହନ ସିଂ, ମନମୋହନ ସାମଲଙ୍କର ନେତୃବୃନ୍ଦ ସଙ୍ଗେ ଆଲୋଚନା ପରେ ଯେଉଁ ସୁଯୋଗ ମିଳିଛି, ଆମେ ସମସ୍ତେ ଏକ ହୋଇ ଲଢ଼ିବା। କାମ ଆରମ୍ଭ ହେଲା, ନିର୍ବାଚନ କାମ ଆରମ୍ଭ ହେଲା, ଲେଖାଟା ଛିଡ଼େଇ ଦେବା।
ସାର୍, ସ୍ପେକୁଲେସନ୍ ଯେଉଁ ହେଉଥିଲା, ଆଜି ପୁଣି ବିଜେଡ଼ିର ଏକ ବୈଠକ ବି ଅଛି ସନ୍ଧ୍ୟାରେ, ଆପଣ ତ ଏପଟେ ସ୍ପଷ୍ଟ କରିସାରିଲେଣି, ଏ ସ୍ପେକୁଲେସନ୍ର ଅନ୍ତ ଘଟିଲା କି ନା ଆଉ କିଛି ଅଛି, ନା କିଏ ମେଣ୍ଟ ପାଇଁ ଚାହୁଁଥିଲା?
ପଚାରି ଦଉନ।
ଆମେ ପଚାରୁଥିଲୁ ତ, ସେ ପର୍ଯ୍ୟାଲୋଚନା ଚାଲିଛି।
ଲେଖାଟା ଛିଡ଼େଇ ଦେବା।
ଭାରତୀୟ ଜନତା ପାର୍ଟି ତ ଚାହୁଁନଥିଲା, ଆପଣ କହୁଛନ୍ତି ବିଜୁ ଜନତା ଦଳ ଚାହିଁଲା, ତ ଆଜି ଘଟଣା ପରେ ଝଟକା ଲାଗିବ କି ସାର୍?
ମୁଁ କାହିଁ କହିବି? ମୁଁ କାହିଁ କହିବି?
ଆଜ୍ଞା, ସେ ଗୋଟେ ବଡ଼
ତା ଗୋଟେ ତାଙ୍କର କ'ଣ କଥା ହେଇଛନ୍ତି, ତମେ ତ ଧରିକି ବସିଥାଉଛ ଚାରିଆଡ଼େ ଖାଲି କନଫ୍ୟୁଜନ, କନଫ୍ୟୁଜନ, କନଫ୍ୟୁଜନ।
କାହିଁକିନା ସାର୍, ଆମେ ଦେଖିଲୁ
ଗୋଟେ ଝଟକା ଲାଗିବ କି?
ଆପଣ କହିଥିଲେ ଯେ ପୂର୍ବ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ସେ ଲେଖାଟାକୁ ଛିଣ୍ଡେଇ ଦିଅନ୍ତୁ, ପୁଣି ଆଜି କହିଲେ ଲେଖା ଛିଣ୍ଡିଗଲା, କୋଉ ପ୍ରକାର ଲେଖା ଛିଣ୍ଡିଲା?
ଦେଖ, ଏବେ ନିର୍ବାଚନ ଆରମ୍ଭ ହେଲା, ଲେଖା ଛିଣ୍ଡିବ, ଓଡ଼ିଶାରେ ପରିବର୍ତ୍ତନ ହେବ, ଡବଲ ଇଞ୍ଜିନ୍ ସରକାର ହେବ, ଲୋକଙ୍କୁ ନୂଆ ସୁଯୋଗ ମିଳିବ।
ଛିଣ୍ଡିବ।
ଏ ଯେଉଁ ପ୍ରତ୍ୟେକ ଦିନ ଡାବା ସ୍କିମ୍ ମଡ଼ିକି ପଇସା ବଢ଼େଇ ଦେଉନାହାନ୍ତି କି, ଏ 100ଟା NAC କ'ଣ 10,000, ଯେଉଁ ପ୍ରତ୍ୟେକ ଦିନ ଖାଲି ଦରମା ବଢ଼ଉଛନ୍ତି, ଏତେ ଭୟ କାହାକୁ ବା? ଆଁ, ଏତେ ଦିନ ହେଲା, 4 ବର୍ଷ ହେଲା କୁଆଡ଼େ ଯାଇଥିଲା ଆଙ୍କ ନେ? 5 ବର୍ଷ ହେଲା ଓଡ଼ିଆ ଲୋକ ଆକୁ ଭକୁଆ ବୋଲି ଭାବୁଛନ୍ତି। 5 ବର୍ଷ ହେଲା ବସିଥିଲେ, କୁଆଡ଼େ ଗଲେ? ଗୋଟେ ଦିନ ସ୍କିମ୍ କରୁନଥିଲେ ତ। 2020, 19 ନାହିଁ, 20 ନାହିଁ, 21 ନାହିଁ, 22 ନାହିଁ, 23 ନାହିଁ। ଏ ଯେଉଁ ନିର୍ମାଣ ଶ୍ରମିକର ସ୍କିମ୍ଟା 2019ରେ ଜୋର ହେଲା। ନିର୍ମାଣ ସ୍କିମ୍ଟା, ନିର୍ମାଣ ଶ୍ରମିକର ଯେଉଁ ଏକ୍ଟଟା 2008ରେ ଆସିଲା, 8ରେ ସେତେବେଳେ ଯେଉଁ ସ୍କିମ୍ ବେସିସ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍ଟା, ଯେ କନଷ୍ଟ୍ରକ୍ସନ୍ ୱାର୍କର ସ୍କିମ୍ଟା, ତାହିଁରେ 2019 ପରେ 20, 21, 22, 23, 24ରେ କିଛି ହେଇନି ତ, 23ରେ 24ରେ ଏବେ କ'ଣ କଲେ, ନୂଆ ସ୍କିମ୍ କରିକି ତାଙ୍କୁ ଆଉଥରେ ଟିକେ ବଢ଼େଇ ଦେଲେ।
ହାରିବାର ଭୟ କି?
ଆଁ?
ଇଏ ହାରିବାର ଭୟ।
ଲେଖାଟା ଛିଡ଼ିଗଲାଣି, ତାଙ୍କେ ଜାଣି ସାରିଲେଣି, ଆଉ ଆହିଁରେ କ'ଣ ଭାବିବାର ଅଛି?
ଜିତିବୁ, ଆପଣ କହୁଛନ୍ତି ଲେଖା ଛିଡ଼ିଗଲା, କହୁଛନ୍ତି 115 ଜିତିବୁ।
ତାଙ୍କେ ନ କହିଲେ ତାଙ୍କୁ ଆଉ କିଛି ଅଛି କି ରାସ୍ତା? କିସ ହେଲେ ଟିକେ ହେଇଯିବ ବୋଲି ଭାବୁଛନ୍ତି ଆଉ।
Thank you.